ରହ, ତୁ ଏ ଘରର ଚାକରାଣୀ ଯେତେବେଳେ ତୋର ସବୁ କାମ କରିବା ଉଚିତ। ହେଲେ ମୁଁ ଏ ଘରର ମାଲିକାଣୀ। ମୋ ସ୍ୱାମୀକୁ କଫି ଦବାର ହକ୍ କେବଳ ମୋର ଅଛି, ତୋର ନୁହଁ। ଦେ ମତେ, ମୁଁ କଫି ନେଇକି ବିବେକ ବାବୁଙ୍କୁ ଦେଇଦେବି, ତୁ ବାକି ଅନ୍ୟ କାମ କର।
ହଁ ପଟ୍ଟନାୟକ ବାବୁ, don't worry, କିଛି ବି ପ୍ରୋବ୍ଲେମ୍ ହେବନି।
ବିବେକ ବାବୁ, ଏ ବିବେକ ବାବୁ ନା ସୁଲେସ୍ ଖୋଲା ଅଛି, ହେଲେ ତାଙ୍କର ଧ୍ୟାନ ନାହିଁ।
I am sorry, by ମିଷ୍ଟେକ୍ରେ ହେଇଗଲା। ଆରେ କ'ଣ କରୁଛ ତମେ? ଛାଡ଼, ରୁହ।
ମୁଁ ଜାଣିଛି ତମ ଗୋଡ଼ରେ କେହି ବି ହାତ ଲଗେଇଲେ ତମକୁ ପସନ୍ଦ ନୁହଁ, ଖାସ କରିକି ମହିଳାମାନେ। ହେଲେ ଟିକେ ଦେଖିକି କାମ କର, ସୁଲେସ୍ ଖୋଲା ଥିଲା, ଯଦି ତମେ ଏବେ ପଡ଼ି ଯାଇଥାନ୍ତ।
ସୁନୟନା, ଆରେ ରୁହ, ମୋ କଥା ଶୁଣ। ହଁ ପଟ୍ଟନାୟକ ବାବୁ କୁହନ୍ତୁ, ଫୋନ୍ଟା କଟି ଯାଇଥିଲା।
ମାର ତାକୁ, ମାର ଡାଲା ରେ,
ମୁଁ ବୁଝିପାରୁନି ଆକ୍ଚୁଆଲି ସୁନୟନାଙ୍କର ହେଇଛି କ'ଣ। ତାଙ୍କର ଏମିତି ବିହେଭିୟର ତ କାହିଁ ମୁଁ କେବେ ଆଗରୁ ଦେଖିନି। ଛାଡ଼, ମୋତେ ସେ ଫାଇଲ୍ ଖୋଜିବାକୁ ପଡ଼ିବ। ହେଲେ ଏତେ ପୁରୁଣା ଫାଇଲ୍ ମୁଁ ପାଇବି କୋଉଠୁ?
ମାର ଡାଲା ରେ।
ସୁନୟନା, ତମେ ସବୁ କ'ଣ କହୁଛ?
ନାଇଁ ମାନେ ମୁଁ ଫିଲ୍ମ ଦେଖୁଥିଲି ତ।
ସୁନୟନା, ତମେ କେବେଠାରୁ ଫିଲ୍ମ ଦେଖିଲଣି? କାଇଁ ମୁଁ ତ କେବେ ଜାଣିନି। ତା ଛଡ଼ା ତମେ କେମିତି ବସିଥିଲ ତମେ ନିଜେ ଦେଖିଛ ତ? ଆଉ ବାଦାମ ଖାଇକି ଏସବୁ କ'ଣ କରୁଛ?
ସରି ବିବେକ ବାବୁ, ମତେ ଫିଲ୍ମଟା ଭଲ ଲାଗିଲା ତ, ଦେଖୁ ଦେଖୁ ଫିଲ୍ମରେ ମୁଁ ପୁରା ମଜି ଯାଇଛି। ଏସବୁ ଭୁଲ କେତେବେଳେ ହେଇଯାଇଛି ମୁଁ ଜାଣିପାରିନି। ବିବେକ ବାବୁ ଆସ ନା, ଏଠି ବସ, ଆମେ ସାଙ୍ଗ ହେଇକି ଫିଲ୍ମ ଦେଖିବା, ବଢିଆ ଫିଲ୍ମଟା, ପ୍ଲିଜ ଆସ ନା।
ନାଇଁ ନାଇଁ, ତମେ ଦେଖ, ମୁଁ ପରେ କେବେ ଦେଖିନେବି। ମାର ଡାଲାରେ। ଛାଡ଼, ଫାଇଲଟା କୋଉଠି ଅଛି ମୋତେ ଏବେ ଖୋଜିବାକୁ ପଡ଼ିବ। ଆମ ନୂଆ କ୍ଲାଏଣ୍ଟକୁ ସବୁ ଡିଟେଲ୍ସ ଦରକାର। ମୁଁ ସେ ଫାଇଲଟା ପାଉନି, ମୋତେ ଟିକେ ପ୍ଲିଜ୍ ହେଲ୍ପ କରିଦିଅ।
ଠିକ୍ ଅଛି, ମୁଁ ଖୋଜି ଦଉଛି।
ହେ, ୱାନ୍ ମିନିଟ୍, ଏବେ ମନେ ପଡ଼ିଲା, ମୁଁ ସେ ଫାଇଲଟା ତମକୁ ହିଁ ଦେଇଥିଲି।
ମତେ?
ହଁ, ଆରେ ତମେ ଭଲରେ ମନେ ପକାଅ, ତମକୁ 2 ମାସ ତଳେ ଦେଇଥିଲି, ବ୍ଲୁ କଲର୍ ଫାଇଲ୍।
2 ମାସ ତଳେ?
ହଁ, ଆଉ ମୁଁ ତମକୁ କହିଥିଲି ସେ ଫାଇଲଟାକୁ ସମ୍ଭାଳିକି ରଖିବା ପାଇଁ। କ'ଣ ମନେ ପଡ଼ିଲା?
ନାଇଁ ବିବେକ ବାବୁ, ମୋର କାହିଁ ମନେ ପଡୁନି।
ସୁନୟନା, ମୋର କିନ୍ତୁ ଭଲ ଭାବରେ ମନେ ଅଛି, ସେ ଫାଇଲଟା ମୁଁ ତମକୁ ହିଁ ଦେଇଥିଲି।
ନାଇଁ ବିବେକ ବାବୁ, ଯଦି ସେ ଫାଇଲ ମତେ ଦେଇଛ ତାହେଲେ ମୋର ତ ମନେ ରହିବା କଥା ନା।
ସୁନୟନା, ସୁନୟନା, ଭଲରେ ମନେ ପକାଅ, ସେଦିନ ଘରେ ପୂଜା ଥିଲା। ମୋ ଅଫିସରୁ ଆସିକି ସେ ବ୍ଲୁ କଲର୍ ଫାଇଲଟା ମୁଁ ତମକୁ ଦେଇଥିଲି, ଆଉ ଏକଥା ବି କହିଥିଲି ସେ ଫାଇଲଟାକୁ ଦାୟିତ୍ୱରେ ରଖିବା ପାଇଁ। ଆରେ ମନେ ପଡ଼ିଲା କି?
ହଁ, ଦେଇଛ ବୋଲି ମନେ ପଡ଼ିଲା।
ମନେ ପଡ଼ିଲା ନା? Thank ଗଡ୍। କୋଉଠି ରଖିଛ ସେ ଫାଇଲଟା? ଜଲ୍ଦି ଆଣିକି ଦିଅ।
ହେଲେ ବିବେକ ବାବୁ, ଆଉ କୋଉଠି ରଖିଛି ବୋଲି ମୋର ମନେ ପଡୁନି। ଆସ, ଆମେ ସାଙ୍ଗ ହେଇ ଖୋଜିବା, ମିଳିଯିବ। ଚାଲ। ମୁଁ ଏବେ ସେ ଫାଇଲକୁ କୋଉଠି ଖୋଜିବି? କିଏ ଜାଣିଛି ସେ ଅସଲି ସୁନୟନା ସେ ଫାଇଲକୁ କୋଉଠି ରଖିଛି। ମ୍ୟାଡ଼ାମ, ଆପଣଙ୍କ ଶାଢ଼ୀ ସେଇଠି ରଖିଦେ। ଏମାନେ କ'ଣ ଖୋଜୁଛନ୍ତି?
ବାବା ବିବେକ, ଆରେ ତମମାନେ କ'ଣ ଖୋଜୁଛ?
କ'ଣ କରିବ କହିଲ ମମି, ମୁଁ ସୁନୟନାଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫାଇଲଟେ ଦେଇଥିଲି, ସେ ରଖିଛନ୍ତି କୋଉଠି ମନେ ପଡ଼ୁନି ତାଙ୍କର।
ସୁନୟନା, ତୁ ଭୁଲିଗଲୁ କେମିତି?
ମମି, ବିବେକ ବାବୁ ଯୋଉ ଫାଇଲ ଦେଇଥିଲେ 2 ମାସ ତଳେ, 2 ମାସ ତଳର କଥା କେମିତି ମନେ ରହିବ?
ସେ ଅସଲି ସୁନୟନା ଫାଇଲକୁ କୋଉଠି ରଖିଛି କେଜାଣି?
ସୁନୟନା, ଏ ଫାଇଲଟାକୁ ଦାୟିତ୍ୱରେ ରଖ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ପେପର୍ସ ଅଛି।
ଠିକ ଅଛି। ହେ ଭୋଳା ବାବା, ସେ ଫାଇଲକୁ ମୁଁ ତ ବେଡ୍ ଭିତରେ ଦାୟିତ୍ୱରେ ରଖିଛି, ହେଲେ ଏ ବହୁରୂପୀ ଆଉ ବିବେକ ବାବୁଙ୍କ ସାମ୍ନାରେ ମୁଁ ସେ ଫାଇଲକୁ କେମିତି ବାହାର କରିବି?
ତୁ ବ୍ୟସ୍ତ ହନି ବାବା, ସେ ଏଇଠି କୋଉଠି ରଖିଥିବ, ଆମେ ସମସ୍ତେ ମିଶିକି ଖୋଜିଲେ ମିଳିଯିବ।
ହଁ, ମମି ଠିକ କହୁଛନ୍ତି। ମ୍ୟାଡ଼ାମ, ମୁଁ ବି ଖୋଜିବାରେ ଆପଣମାନଙ୍କୁ ସାହାଯ୍ୟ କରିବି କି? ଆରେ ପଚାରୁଛୁ କ'ଣ, ଜଲ୍ଦି କାମରେ ଲାଗିଯା। ଏ ଶୁଣ ଶୁଣ, ବ୍ଲୁ କଲର୍ ଫାଇଲ୍ ହେଲା, ଯା ଖୋଜ। ଆରେ ତୁ ସେ ବେଡ୍ କାହିଁକି ଖୋଲୁଛୁ? ସେ ଭିତରେ ବ୍ଲାଙ୍କେଟ୍ ଆଉ ବେଡସିଟ୍ ଅଛି, ବନ୍ଦ କର। ଆରେ ତତେ କ'ଣ ଶୁଣାଗଲାନି? ବନ୍ଦ କର ତାକୁ।
One minute, one minute.
ଆରେ, ଏଇଟା ତ ସେଇ ଫାଇଲ୍। ହେଲେ ତମେ କେମିତି ଜାଣିଲ ଏ ଫାଇଲ୍ଟା ଏଠି ଅଛି ବୋଲି?
ଏଇ, ସତ କହ, ସେ ଫାଇଲ ସେ ବେଡ୍ ଭିତରେ ଅଛି ବୋଲି ତୁ ଜାଣିଲୁ କେମିତି? ଆମେ ଘର ଲୋକ ହେଇକି ବି ଏତେ ଖୋଜାଖୋଜି କଲା ପରେ ପାଉନଥିଲୁ, ହେଲେ ତୁ ହଠାତ୍ କେମିତି ଜାଣିଲୁ ସେ ବେଡ୍ ଭିତରେ ଫାଇଲ ଅଛି ବୋଲି? ଏକଥା କେବଳ ତାକୁ ହିଁ ଜଣା ଯିଏ ଘର ବିଷୟରେ ସବୁ କିଛି ଜାଣିଛି। ତୁ ଚୋର ନୁହଁ ତ?
ନାଇଁ ମ୍ୟାଡ଼ାମ, ମୁଁ ଚୋର ନୁହଁ, ମୁଁ ଚୋରି କରିବାକୁ ଆସିନି।
କ'ଣ ହେଲା ବୁଲବୁଲ, ତମେ ଏମିତି କାହିଁ ଚିଲଉଛ?
କବିତା ତା ଶାଶୁଘର ଗାଁରୁ ଯାହାକୁ କାମ କରିବାକୁ ପଠେଇଛି ସିଏ ଗୋଟେ ଚୋରଣୀ।
ତୁ ଏସବୁ କ'ଣ କହୁଛୁ ବୁଲବୁଲ?
ହଁ ମା, ମୁଁ ଯାହା କହୁଛି ଠିକ କହୁଛି। ଆମେ ସମସ୍ତେ ବିବେକର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଖୋଜୁଥିଲୁ, ହେଲେ ଆମ ସମସ୍ତଙ୍କୁ ସେ ଫାଇଲ ମିଳୁନଥିଲା। ହେଲେ ୟାକୁ ଜଣାଥିଲା ସେ ଫାଇଲ ଏ ବେଡ୍ ଭିତରେ ଅଛି ବୋଲି, ଆଉ ସେ ସାଙ୍ଗେ ସାଙ୍ଗେ ସେ ବେଡ୍ ଭିତରୁ ଫାଇଲ ବାହାର କରିଦେଇଦେଲା। ଏଥିରୁ ବୁଝା ପଡୁଛି ନା ଇଏ ଗୋଟେ ଚୋରଣୀ ବୋଲି।
ହଁ ମମି, ମୁଁ ଯାହାକୁ ଏ ଫାଇଲ୍ଟା ରଖିବା ପାଇଁ ଦେଇଥିଲି ସେ ତ ନିଜେ ଭୁଲି ଯାଇଛନ୍ତି କୋଉଠି ରଖିଥିଲେ ବୋଲି। ହେଲେ ଇଏ ଜାଣିଛନ୍ତି ଫାଇଲ୍ଟା ବେଡ୍ ଭିତରେ ଅଛି ବୋଲି। ମୋତେ ବି ତାଙ୍କ ଲକ୍ଷଣ କାହିଁ ଠିକ୍ ଲାଗୁନି ମମି, ନିଶ୍ଚୟ ଏ ଚୋରଣୀ ହେଇଥିବେ।
ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଚୋରି କରିନି। ଆପଣ ଯେତେବେଳେ ରୁମ୍ ସାରା ଖୋଜି ସାରିଥିଲେ, ମୁଁ ଅନୁମାନ କରିକି ଭାବିଲି ବେଡ୍ ଭିତରେ ଥିବ ବୋଲି।
ମତେ ଲାଗୁଛି ତୁ ବୋଧେ ତନ୍ତ୍ର ମନ୍ତ୍ର ଜାଣିଛୁ, ନହେଲେ ତୁ କେମିତି ଜାଣିଲୁ ତା ଭିତରେ ଫାଇଲ ଅଛି ବୋଲି? କାହିଁକି ନା ଏତେ ଇମ୍ପୋର୍ଟାଣ୍ଟ ଫାଇଲ ବେଡ୍ ଭିତରେ ରୁହେନି, ଆଲମାରି ଭିତରେ ରୁହେ। ମୋର ବି ତୋ ଉପରେ କାହିଁକି ସନ୍ଦେହ ହଉଛି।
ସାନ ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଠିକି ଆସିବା ପୂର୍ବରୁ ଯାହା ଘରେ କାମ କରୁଥିଲି ତାଙ୍କର ସବୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ବେଡ୍ ତଳେ ରଖନ୍ତି। ମୁଁ ଭାବିଲି ଆପଣମାନେ ବି ରଖୁଥିବେ।
ବୁଲବୁଲ, ଝରଣା କିଛି ଭୁଲ କହୁନି। ତା ଛଡ଼ା କବିତା ଯେତେବେଳେ ପଠେଇଛି ନିଶ୍ଚୟ ଭଲ ପିଲା ପଠେଇଥିବ।
ଠିକ ଅଛି ମା, ଆପଣ କହୁଛନ୍ତି ଯେତେବେଳେ ମୁଁ ମାନି ନେଉଛି। ହେଲେ ଇଏ ନିଜକୁ ନିଜ ସଚ୍ଚୋଟ ବୋଲି ପ୍ରମାଣିତ କରିବାକୁ ହେଲେ ନିଜ ମୁଣ୍ଡରୁ ଓଢ଼ଣା ଉଠେଇ ନିଜ ମୁହଁକୁ ଦେଖେଇବାକୁ ହବ।
କହୁଛୁ।
ଯଦି ଏସବୁ ଭୋଳା ବାବାଙ୍କ ଇଚ୍ଛା, ତାହେଲେ ମୁଁ ଡରୁଛି କାହିଁକି? ଏସବୁ ତାଙ୍କ ଉପରେ ଛାଡ଼ି ଦେଉଛି।
ମହୁମାଛି, ତୁ ଆଉ ଛିଡ଼ା ହେଲୁ କାହିଁକି? ନିଜେ ନିଜ ମୁହଁରୁ ଓଢ଼ଣିକି ବାହାର କର। ମା, ଇଏ ଭଲରେ ଭଲରେ ଆମମାନଙ୍କ କଥା ଶୁଣିବନି, ଆମକୁ ହିଁ ଖୋଲିବାକୁ ପଡ଼ିବ।
ଥାଉ ମମି, କାହାର ବିଶ୍ୱାସ ଆଉ ଭାବନାକୁ ଆଘାତ ଦେବା ଉଚିତ ନୁହଁ। ମମି, ସେ ଯଦି ଚାହୁଁନାହାନ୍ତି ଓଢ଼ଣୀ ଉଠେଇବା ପାଇଁ, ତାହେଲେ ବାଧ୍ୟ କରିବାଟା ଠିକ୍ ନୁହଁ। ତା ଛଡ଼ା ସେ ତ ନିଜେ କହୁଛନ୍ତି ତାଙ୍କ ସ୍ୱାମୀଙ୍କର ଅନିଷ୍ଟ ହେବ, ଆମେ କାହିଁକି କାହାର ଅନିଷ୍ଟ ଚିନ୍ତା କରିବା?
ହେଲେ ବିବେକ, ମୁଁ ଏ କଥାକୁ ଏତେ ସହଜରେ ହଜମ କରିପାରୁନି। ଆମେ ଘର ସାରା ଖୋଜୁଛେ, ହେଲେ ସିଏ ଜାଣିଲା କେମିତି ବେଡ୍ ଭିତରେ ଫାଇଲ୍ ଅଛି ବୋଲି?
ଓଫୋ, ରିଲାକ୍ସ ମମି। ତାଙ୍କର ଯଦି ସେମିତି କିଛି ଉଦ୍ଦେଶ୍ୟ ଥାନ୍ତା ନା, ତାହେଲେ ସେ ସମସ୍ତଙ୍କ ଆଗରେ ଫାଇଲଟାକୁ କେବେ ବି ବାହାର କରିନଥାନ୍ତେ। ବରଂ ଆମକୁ ସମସ୍ତଙ୍କୁ ଖୁସି ହେବା କଥା ଯେ ଆମକୁ ଫାଇଲଟା ମିଳିଗଲା। ମୋ ମତରେ ତାଙ୍କୁ ଚୋରଣୀ ନୁହେଁ, ତାଙ୍କୁ thank you କହିବା ଉଚିତ, କାହିଁକିନା ସେ ଆମକୁ ହେଲ୍ପ କରିଛନ୍ତି।
ବିବେକ ଠିକ୍ କହୁଛି ବୁଲବୁଲ ଦେବୀ।
Thank you. କ'ଣ ତମ ନାଁ? ଝରଣା। Again thank you.
ଏସବୁ କେବଳ ଭୋଳା ବାବାଙ୍କ ପାଇଁ ସମ୍ଭବ ହେଇପାରିଛି। Thank you ଭୋଳା ବାବା, ମୁଁ ଠିକ୍ ବୁଝିପାରିଛି। ତମେ ଚାହୁଁଛ ମୋ ବୋଉ ରୂପୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପରେ ଓଢ଼ଣୀ କାଢ଼ିବା ପାଇଁ। ମୋତେ ବହୁତ ଜଲ୍ଦି ସେ ବୋହୂରୂପୀକୁ ଧରିବା ପାଇଁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ବିବେକ ବାବୁଙ୍କ ରୁମକୁ ଗଲେ ମୋତେ କିଛି ପ୍ରମାଣ ମିଳିଯାଇପାରେ। ମୁଁ ଯାଇକି ଦେଖେ। ଆରେ ମ୍ୟାଡ଼ାମ୍, ଆରେ ମ୍ୟାଡ଼ାମ୍। କ'ଣ ହେଲା? ଆପଣଙ୍କୁ ବଡ଼ ମ୍ୟାଡ଼ାମ୍ ଡାକୁଛନ୍ତି। ଯାଇକି ତାଙ୍କୁ କହିଦେ ମୁଁ ଏବେ ବିଜି ଅଛି, ଯାଇପାରିବିନି। ଆଉ ଯଦି କିଛି କଥା ଅଛି ଆସିକି ମୋ ରୁମ୍ରେ କଥା ହେଇଯିବେ। ଆରେ ଆପଣ ମମିଙ୍କୁ ଏମିତି କ'ଣ କହୁଛନ୍ତି? ଏ ତୁ ଏବେ କ'ଣ କହିଲୁ? ମମି ଆସୁ ଆସୁ ସମ୍ପର୍କ ଯୋଡ଼ିବାକୁ ଲାଗିଗଲୁଣୁ। ମୁଁ ତ ବୁଲବୁଲ ଦେବୀ କି ରାଗରେ କେତେ କ'ଣ କହିସାରିଲିଣି। ଏ ଚାକରାଣୀ ଯଦି ଯାଇକି କହିଦିଏ? ନା ନା, ମୋତେ ଏ କଥାକୁ ବୁଲେଇବାକୁ ପଡ଼ିବ। ଆରେ ମୁଁ ତ ତୋର ପରୀକ୍ଷା ନେଉଥିଲି, କାହିଁକି ନା ମୁଁ ଯଦି ମୋ ଶାଶୁ ମାଙ୍କର କିଛି ଖରାପ ଚିନ୍ତା କରେ, ତୁ ମୋ ସାଙ୍ଗରେ ମିଶିକି ତାଙ୍କର କିଛି ଖରାପ କରିପାରୁ। ହେଲେ ତୁ ତ ପୁରା ବିଶ୍ୱସ୍ତ ବାହାରିଲୁ। ଠିକ ଅଛି, ତୁ ଯା, ଯାଇକି ତୁ କାମ କର। ଏଇଟା ହିଁ ଠିକ ସୁଯୋଗ। ବିବେକ ବାବୁ ବି ରୁମ୍ରେ ନାହାନ୍ତି, ମୁଁ ଯାଇକି ଦେଖେ। ସେ ବୋହୂ ରୂପେ ଏଠିକି ଆସିଛି ମାନେ ତାର ନିଶ୍ଚୟ କିଛି ଜିନିଷ ଏ ରୁମ୍ ଭିତରେ ଥିବ। ଖୋଜିଲେ କିଛି ପ୍ରମାଣ ମିଳିଯାଇପାରେ।
ହଁ ଜୀବନ ବାବୁ, ଆପଣଙ୍କର ଯାହା ବି କଣ୍ଟ୍ରାକ୍ଟରେ ଲେଖିବାର ଅଛି ଲେଖିଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଓକେ।
ଏଇଟା ତ ଆଗରୁ ଆମ ରୁମ୍ରେ ନଥିଲା। ଏଥିରେ ତ ମୋ ବିଷୟରେ ଆଉ ଆମ ପରିବାରର ସମସ୍ତଙ୍କ ବିଷୟରେ ସବୁ ଲେଖା ହେଇଛି। ତା ମାନେ ଏ ବୋହୂ ରୂପୀ ଏଠିକି ଆସିବା ପୂର୍ବରୁ ଆମ ପରିବାର ବିଷୟରେ ସବୁ ତଥ୍ୟ ଯୋଗାଡ଼ କରିକି ଏଠିକି ଆସିଛି।
ତମେ ମୋ ରୁମ୍ରେ କ'ଣ କରୁଛ?
ନାଇଁ, ମାନେ ମୁଁ ମ୍ୟାଡ଼ାମ୍ ମୋତେ କହିଥିଲେ ରୁମ୍ର ଝରକା ବନ୍ଦ କରିବା ପାଇଁ, ସେଇଥିପାଇଁ ମୁଁ ଝରକା ବନ୍ଦ କରିବା ପାଇଁ ଆସିଥିଲି।
କ'ଣ ନାଇଁ ମାନେ ମୁଁ? ହେଲେ ଗୋଟେ କଥା ମନେ ରଖ, ନେକ୍ସଟ ଟାଇମ୍ ଯଦି ଏ ରୁମ୍ରେ କିଏ ଥାଏ ତାହେଲେ ରୁମ୍ ଭିତରକୁ ଆସିବ, ନହେଲେ ରୁମ୍ ଭିତରକୁ ଆସିବନି, ବୁଝିପାରିଲ? କାହିଁକି ନା ଏ ରୁମ୍କୁ ମୁଁ ଆଉ ମୋ ୱାଇଫ୍ ଆସୁ, ଆଉ କେହି ନୁହନ୍ତି,
ବିବେକ ବାବୁ, ମୁଁ ତମକୁ କେମିତି କହିବି ଯେ ମୁଁ ତମର ୱାଇଫ୍ ସୁନୟନା ବୋଲି?
ବୁଝିପାରିଲ?
ହଁ, ଏ ଭୁଲ ଆଗକୁ ଆଉ ହେବନି।
ତମେ ଯାଅ ଏବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।